ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା କୋର୍ 14ରେ ଯେଉଁ ରହିଛି ଆମର ବାସ୍ତୁରତ୍ନାକର। ତ ପିଲାମାନେ, ଆଜି ଆମେ ବାସ୍ତୁରତ୍ନାକରରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ପୂର୍ବରୁ ଆମର ଆଲୋଚନା ସରିଛି କ୍ୱେଶ୍ଚନ୍ ନମ୍ବର 1ରୁ 4 ଯାଏଁ, ସରି, ଥାର୍ଡ଼ ଯାଏଁ। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4ରୁ ଆଲୋଚନା କରିବା କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲା ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଦେଖିବା ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି ଦେଖ। ବାସ୍ତୁରତ୍ନାକର ଦିଶା ସୋପାନ ବିଧିಂ ପ୍ରତିପାଦୟତ। ଗୃହ ନିର୍ମାଣ ସମୟରେ ଯଦି ସିଡ଼ି ନିର୍ମାଣ କରାଯାଉଥିବ, ତେବେ ସଦାବେଳେ ଭୂମିରୁ ସିଡ଼ି ଉପରକୁ ହେବ। ଏହାର ସୋପାନ ଗୁଡ଼ିକୁ ଉତ୍ତରରୁ ଦକ୍ଷିଣ ଓ ପଶ୍ଚିମରୁ ପୂର୍ବକୁ ହେବା ଉଚିତ। ଏପରି କଲେ ତାହା ଶୁଭଦାୟକ ହୋଇଥାଏ। ସିଡ଼ି ଘରର ଦ୍ୱାର ତଳେ ହେବ ଓ ଉପରେ ମଧ୍ୟ ରହିବ। ତଳ ଦ୍ୱାର ଅପେକ୍ଷା ଉପର ଦ୍ୱାର 16 ଭାଗ ଛୋଟ ହେବ। ପ୍ରାସାଦ, ମଣ୍ଡପ ଏବଂ ରାଜାଙ୍କ ଗୃହ ଯଦି ପଥରରେ ନିର୍ମିତ ହୁଏ, ତେବେ ତାହା ଶୁଭଦାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ଗୃହେ ପ୍ରକୃଷ୍ଟାନାଂ ଦିଶಂ ବିଚାରୟତ। ଗୃହ ନିର୍ମାଣ କରିବାକୁ ହେଲେ ଦିଗ ନିର୍ଣ୍ଣୟ କରିବା ଆବଶ୍ୟକ। ଦିଗ ଚାରୋଟି ଏବଂ କୋଣ ମଧ୍ୟ ଚାରୋଟି, ଯେଉଁଗୁଡ଼ାକ ଦେଖ କୋଣ ଗୁଡ଼ାକ ନାଁ ଦେଇଛି: ଐଶାନ୍ୟ କୋଣ, ବାୟବ୍ୟ କୋଣ, ଆଗ୍ନେୟ କୋଣ, ନୈଋତ କୋଣ। ପୂର୍ବ ଉତ୍ତରକୁ ଐଶାନ୍ୟ କୋଣ କୁହାଯାଏ, ଉତ୍ତର ପଶ୍ଚିମ କୋଣକୁ ବାୟବ୍ୟ କୋଣ କୁହାଯାଏ, ପଶ୍ଚିମ ଦକ୍ଷିଣ କୋଣକୁ ନୈଋତ କୋଣ କୁହାଯାଏ, ଦକ୍ଷିଣ ପୂର୍ବ କୋଣକୁ ଆଗ୍ନେୟ କୋଣ କୁହାଯାଏ। ସେହି ଅନୁସାରେ ପୂର୍ବରେ ସ୍ନାନଗୃହ, ଅଗ୍ନିକୋଣରେ ରୋଷେଇ ଘର, ଦକ୍ଷିଣରେ ଶୟନ ଘର, ନୈଋତ କୋଣରେ ଅସ୍ତ୍ରଶସ୍ତ୍ର ଗୃହ, ପଶ୍ଚିମ ଦିଗରେ ଭୋଜନ ଗୃହ, ବାୟବ୍ୟ କୋଣରେ କ'ଣ ନା ଧାନ୍ୟ ଘର, ଉତ୍ତର ଦିଗରେ ଭଣ୍ଡାର ଘର, ଈଶାନ କୋଣରେ ଠାକୁର ଗୃହ ରଖିବା ଉତ୍ତମ ଅଟେ। ପୂର୍ବ ଓ ଅଗ୍ନିକୋଣ ମଝିରେ ଦହି ମଥନ ଘର, ଅଗ୍ନିକୋଣ ଓ ଦକ୍ଷିଣ କୋଣ ମଝିରେ ଘିଅ ରଖିବା ଘର, ଦକ୍ଷିଣ ଓ ନୈଋତ କୋଣ ମଝିରେ ପାଇଖାନା ଘର, ନୈଋତ ଓ ପଶ୍ଚିମ କୋଣ ମଝିରେ ପଢ଼ିବା ଘର, ପଶ୍ଚିମ ଓ ବାୟବ୍ୟ କୋଣ ମଝିରେ ମୈଥୁନ ଘର, ଉତ୍ତର ଓ ଈଶାନ କୋଣ ମଝିରେ ଔଷଧ ଗୃହ ଓ ଈଶାନ ତଥା କ'ଣ ପୂର୍ବ କୋଣ ମଝିରେ ସର୍ବଧାମ ଘର ତିଆରି କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 6, ବାସ୍ତୁରାଜବଲ୍ଲଭ ଦିଶାଦୀପ ସଂସ୍ଥାନಂ ପ୍ରତିପାଦୟତ। ବାସ୍ତୁରାଜବଲ୍ଲଭରେ କୁହାଯାଇଛି ଯେ ଦୀପ ରଖିବାର ସ୍ଥାନଟି ସର୍ବଦା ଘରର ଦକ୍ଷିଣ ଭାଗରେ ହେବା ଉଚିତ, ଯାହାର ବାମ ଭାଗରେ ଅର୍ଗଳା ଲାଗିକରି ରହୁଥିବ। ଘରର ମଧ୍ୟ ଭାଗରେ ବା ବାମ ଭାଗରେ ଥିବା ଦୀପ ରଖିବାର ସ୍ଥାନଟି ଶୁଭଦାୟକ ହୋଇନଥାଏ। ଶୁଭଫଳ ପାଇବା ପାଇଁ ଘରର ବାମ ପଟେ ଠାକୁର ଘର ବା ଦେବାଳୟ ହେବା ଉଚିତ। କ୍ୱେଶ୍ଚନ୍ ନମ୍ବର 6, ପିଣ୍ଡାତ୍ ଚତୁର୍ଦିକ୍ଷୁ ଶୁଭାଶୁଭ ବୃକ୍ଷାଣାଂ ବିଷୟେ ସବିସ୍ତରಂ ବର୍ଣ୍ଣୟତ୍। ଘରର ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ, ଦକ୍ଷିଣ ଦିଗରେ ବରଗଛ, ପଶ୍ଚିମ ଦିଗରେ ବରଗଛ ଓ ଉତ୍ତର ଦିଗରେ ଉଦୁମ୍ବର ଗଛ ରଖିବା ଅନୁଚିତ। କାରଣ ଅଶ୍ୱତ୍ଥ ଗଛ ଥିଲେ ଭୟ ଆଶଙ୍କା ରହିବ, ବୃକ୍ଷ ଗଛ ରହିଲେ ରାଜାଙ୍କ ପାଖରୁ ପୀଡ଼ା ପାଇବ ଓ ଉଦୁମ୍ବର ଗଛ ରହିଲେ ଆଖିରେ କ'ଣ ନା ପୀଡ଼ା ଲାଭ କରିବ। ଯଦି ଘରର ସମ୍ମୁଖରେ ବଟବୃକ୍ଷ, ଦକ୍ଷିଣରେ ଉଦୁମ୍ବର ଗଛ, ପଶ୍ଚିମରେ ଅଶ୍ୱତ୍ଥ ଗଛ ଓ ଉତ୍ତରରେ ବୃକ୍ଷ ଗଛ ଥିଲେ ଶୁଭଦାୟକ ହୋଇଥାଏ। ଯଦି ଘର ନିକଟରେ କଣ୍ଟା ଗଛ ଥାଏ, ତେବେ ଶତ୍ରୁଠାରୁ ଭୟ ସୃଷ୍ଟି ହୋଇଥାଏ। କ୍ଷୀରଯୁକ୍ତ ଗଛ ଥିଲେ କ'ଣ ନା ଅର୍ଥନାଶ ହୁଏ। ଜାମ୍ବୁ ଆମ୍ବ ଗଛ ଥିଲେ ସନ୍ତାନ କ୍ଷୟ ହୁଏ। ଏଣୁ ଏପରି ଗଛ ଗୁଡ଼ିକୁ କାଟିଦେବା ଉଚିତ। ଯଦି କୌଣସି କାରଣରୁ ସେହି ଗଛ ଗୁଡ଼ିକ କଟା ନଯାଇପାରେ, ତେବେ ସେହି ଗଛ ଓ ଘର ମଝିରେ ଶୁଭଦାୟକ ଗଛ ଅର୍ଥାତ୍ ପୁନ୍ନାଗ, ଅଶୋକ, ଅରିଷ୍ଟ, ବଉଳ, ପଣସ, ଶାଳମଳି, ଶାଳ ଗଛ ଲଗାଇବା ଉଚିତ। ଏ ଗଛ ଗୁଡ଼ିକର କାଠ ମଧ୍ୟ ଲଗାଇବା ନିଷିଦ୍ଧ ଅଟେ। ଏକ ପହର ପରେ ଯଦି ସମସ୍ତ ଗଛର ଛାଇ ଘର ଉପରେ ପଡ଼େ, ତେବେ ଭଲ ନୁହେଁ। ବ୍ରହ୍ମାଙ୍କ ମନ୍ଦିର ପାଖରେ, ବିଷ୍ଣୁ, ସୂର୍ଯ୍ୟ ଓ ଶିବ ମଝିରେ, ମନ୍ଦିର ଆଗରେ, ଜୈନ ମନ୍ଦିରର ପଛଆଡ଼େ ଓ ଚଣ୍ଡୀ ମନ୍ଦିରର ଚାରିପାର୍ଶ୍ୱରେ ଘର ତିଆରି କରିବା ଶୁଭଦାୟକ ନୁହେଁ। ବେଲ, ଶମି, ଅଶୋକ, ବଉଳ, ଚମ୍ପା, କ'ଣ ଚମ୍ବା, ଅଙ୍ଗୁର ଏହି ଗଛ ଗୁଡ଼ିକ କାଟିବା ଉଚିତ ନୁହେଁ। ବେଲ, ଶମି, ଅଶୋକ, ବଉଳ, ଚମ୍ପା, ଅଙ୍ଗୁର ଏହି ଗଛ ଗୁଡ଼ିକ ଲଗାଇବା ଶୁଭଦାୟକ ହୋଇଥାଏ। ଘରର ଉତ୍ତର ପ୍ରଭୃତି ଦିଗରେ କଇଥ, ବଟ, ଉଦୁମ୍ବର, ଅଶ୍ୱତ୍ଥ ଶୁଭଦାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ଦେଖ। ବାସ୍ତୁ ରାଜବଲ୍ଲଭ ରୀତ୍ୟା ଗୃହେ ସୂର୍ଯ୍ୟକିରଣ ପ୍ରବେଶ ନିୟମ ପ୍ରତିପାଦୟତ। ଯେଉଁ ମନ୍ଦିର, ମଠ କିମ୍ବା ଘରେ ସୂର୍ଯ୍ୟକିରଣ ଓ ବାୟୁ ପ୍ରବେଶ କରିପାରିନଥାଏ, ତେବେ ସେହି ମନ୍ଦିର ମଠ ଶୁଭଦାୟକ ହୋଇଥାଏ। ଓ ଦିନର ଦ୍ୱିତୀୟ ବା ତୃତୀୟ ପ୍ରହର ଛାଇ ଯଦି କୌଣସି ଘର କୂଅରେ ପଡ଼େ, ତାହା ପରିବର୍ଜନୀୟ ହୋଇଥାଏ, ଅର୍ଥାତ୍ ସେଠିକାର ଘର ଶୁଭଦାୟକ ହୋଇନଥାଏ।